ଏଇଟା ହେଉଛି ତାଙ୍କର କିଛି ଦେଖନ୍ତୁ, ହାତରେ କିଛି ତାଙ୍କର କଡୁ ଛାପ ପିନ୍ଧିଛନ୍ତି ଆଲୁମିନିୟମର। ମୁଁ ଏଗୁଡ଼ା ये लोग का ट्रेडिशन के अनुसार इसको हाथ में पहना हुआ है, इसको कोडू बोलते हैं ये लोग। और ये सब कुछ एल्यूमिनियम का होता है इन लोग ना।
एक ही घर है, तो चलिए फिर।
ਪੜ੍ਹਨ ਲਿਖਣ ਜਾਂਦੇ ਆ।
लेकिन इन लोग का जो सीनियर वाले होते हैं ना उधर, वो लोग सब कुछ सिखाते हैं इन लोग को।
होंगे।
हाँ। ସମସ୍ତଙ୍କୁ ସୁପ୍ରଭାତ ଜଣାଉଛି। ମୁଁ ଜଗା ଆପଣମାନଙ୍କୁ ମାଲକାନଗିରି ଜିଲ୍ଲାର ଗୋଟେ ପାହାଡ଼ିଆ ଜାଗା, ମାଲକାନଗିରି ଡିଷ୍ଟ୍ରିକ୍ଟର ପାହାଡ଼ିଆ ଜାଗା ଡିଡି ଟ୍ରାଇବ୍ସର ଗାଁରେ ସିରିପଡ଼ାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ସକାଳରେ। ବର୍ତ୍ତମାନ ସକାଳ ହେଇସାରିଛି ଆଉ ଏଇଟା ଆମର ରାତିରେ ନିଆଁ ଲାଗିଥିଲା ଏଇଠି, ଆଉ ଏଇଟା ଆମର କ୍ୟାମ୍ପିଂ ଟେଣ୍ଟ ଥିଲା। ତ ଭାଇ, ଏଇଠିର ନଜରଟା ଭାଇ, ଆଜି ରାତିରେ ମୋତେ ବହୁତ ଭଲ ନିଦ ହେଇଥିଲା। ତ ଏ ଜାଗାର ଭ୍ୟୁଟା ଦେଖନ୍ତୁ, ଏଇଟା ଏ ଜାଗାର ପାହାଡ଼ିଆ ଭ୍ୟୁଟା। ପାହାଡ଼ରେ ତ କିଛି ଗଛ ତ ଦେଖାଯାଉନି, ସବୁ ଏମିତି ଲଣ୍ଡା ଦେଖାଯାଉଛି। ତ ଚାଲ ଏବେ ଭାଇ, good morning.
Good morning.
Good morning भाई, पांडे भाई और ब्रिजेश भाई, हर्ष भाई, ଗୁଡ୍ ମର୍ଣ୍ଣିଂ। ଇଏ ୟାଙ୍କର କ୍ୟାମ୍ପିଂ ଟେଣ୍ଟ ଥିଲା। ତ ଚ୍ୟାନେଲ ଏବେ ମୁଁ ଅଛି, ବର୍ତ୍ତମାନ ତ ସନରାଇଜ ତ ହେଇସାରିଛି, ପୁରା ପାହାଡ଼ରେ ଭର୍ତ୍ତି ହେଇକିନା ଅଛି। ଏ ଏରିଆରେ କିଛି ରୋଡ କମ୍ୟୁନିକେସନ ସିଷ୍ଟମ ନଥିଲା, ବର୍ତ୍ତମାନ କିଛି ଦିନ ହେଲାଣି ହେଇଛି। ତ ଚାଲନ୍ତୁ, ମୁଁ ତାଙ୍କ ଗାଁଟା ବୁଲିବି, ତାପରେ ଆଉ କିଛି ଦେଖେଇବି। ସେପଟେ ତାଙ୍କର ଗାଈ ଯାକ ଅଛନ୍ତି। ଏଇଟା ଆମର କ୍ୟାମ୍ପିଂ ଟେଣ୍ଟ ଥିଲା, ସେଇଟା ମୁଁ କରିଥିଲି, ସେଇଟା ମୋର ଥିଲା। ଭାଇ, ରାତିରେ ତ ଥଣ୍ଡା ତ ବହୁତ ହଉଥିଲା।
पी कर आएंगे तो वीडियो बनाएंगे।
ତ ଏଇଟା ମୋର ସବୁ ସାମାନ, ଏଇଟା ମୋର ସ୍ଲିପିଂ ବ୍ୟାଗ୍ ହେ ସବୁ ଥିଲା। ତ ଏବେ ଆମେ ଯିବୁ, ଆମକୁ ଚା ପିଇବା ପାଇଁ ଏଇଠି ଅଫର କରିଛନ୍ତି ୟାର। ହେ ଜାଗାର ଟ୍ରାଇବ୍ସ ମାନେ ବହୁତ ଭଲ, ବହୁତ ସାରା ରେସପେକ୍ଟ ଦେଉଛନ୍ତି ଯେଉଁମାନେ କି ବାହାରୁ ଆସିଛନ୍ତି। ତ ସେଥିପାଇଁ ଆମେ ବାହାରିଲୁ ଏବେ, ଆଉ ଏବେ ଯିବୁ, ତାପରେ ତାଙ୍କ ଗାଁଟା ଟିକେ ବୁଲି ଦେଇକିନା ପଳେଇବୁ ସିରିପଡ଼ାଟା। ସିରିପଡ଼ାରୁ ଏବେ ଅଛି ଆଉ ଗୋଟେ ଗାଁ ଅଛି ଗିସିଂ ବେଡ଼ା, ଏଇଠିରୁ ଆଉ ଗୋଟେ 15 କିଲୋମିଟର। ତ ସେ ଗାଁ ଏଇଟା ମୋର ଗାଡ଼ି ଏଇଠି ଥିଲା, ରଖିଥିଲି ଏଇଠି। ଆଉ ଏ ଜାଗାର ଚାଇଲ୍ଡ ଯାକ। ହ୍ୟାଲୋ, ନମସ୍କାର।
ट्राइब के जो कि गाँव है, छोटा सा गाँव है जो कि
କୁକୁରଟା। ତ ଏଇଟା ତାଙ୍କର ଛେଳି ଯାକ ରଖିଛନ୍ତି ଏଇଠି ଦେଖନ୍ତୁ ସବୁ। ତ ଏଇଟା ସବୁ ତାଙ୍କର ହାଜେଷ୍ଟରେ, କିନ୍ତୁ ଏବେ ବର୍ତ୍ତମାନ ଏଇଗୁଡ଼ାକ ସବୁ ରିମୋଡିଫାଇ କରାଯାଇଛି ଏ ଯୋଉ ଘର ଯାକ। ନମସ୍କାର, आ जाओ ଭାଇ। ହ୍ୟାଲୋ, ନମସ୍ତେ। ତ ଏଇଟା ହଉଛି ତାଙ୍କର ଘର। ଏଠି କେତେ ଜଣ ରହୁଛ କହିଲ? କେତେଟା ଫ୍ୟାମିଲି?
କୋଉଠି ନା?
ଏଇ ଜାଗାରେ?
ଏଠି ଟୋଟାଲ 29 ଘର ନା।
29 ଘର ନାଇଁ କି? ଛେଳି ରଖିବା ପାଇଁ ବୋଲିକିନା।
ଲାଲ ଚାୟ।
ଲାଲ ଚାୟ, ବ୍ଲାକ୍ ଟି। ହ୍ୟାଲୋ, ଫାଇନାଲି ଆମେ ଏଇଠି ଅଛୁ। ଆମକୁ ତ ବ୍ଲାକ୍ ଟିଟା ଅଫର କରାଯାଇଛି ଆଉ ପିଇବୁ। ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ ଯେ ଆମେ ତ ସକାଳୁ ସକାଳୁ ଉଠିଲୁ, ତାପରେ ଏମାନେ ଆମକୁ ଡାକିଲେ କି ଚା ପିଇବା ପାଇଁ କିଛି, ଆଉ ଚାଟା ଅଫର କରିଛନ୍ତି। ତ ଚାଟା ପିଇବୁ, ତାପରେ ଏଇ ଗାଁଟା ଟିକେ ବୁଲି ଦେଇକିନା ପଳେଇବୁ। ତ ଏଇଟା ୟାଙ୍କର ରୋଷେଇ ଚାଲିଛି। ଆଉ ଏଇଟାର ଲୋକମାନେ ତ ଚାଇଲ୍ଡ ତ ଏ ଗାଁ ତ ସ୍କୁଲ ତ ନାହିଁ, ଏମାନେ ଯାଉଛନ୍ତି ବାହାରକୁ। ଆଉ ଏଇଟା ତାଙ୍କର ଟ୍ରାଡିସନାଲ ହାଉସଟା, ବଟ୍ ଏଇଟାକୁ ଡେଭଲପ୍ କରାହେଇଛି, ଆଗରେ ଏମିତି ନଥିଲା ଆଗରେ ଏଗୁଡ଼ା। ବଟ୍ ଆପଣଙ୍କ ଏମାନଙ୍କର କାନ୍ଥଟା ଦେଖିଲେ ବହୁତ ସୁନ୍ଦର ଲାଗେ। ଏମିତି ସ୍କୁଲ ଯାଉଛନ୍ତି ସେପଟେ ହଷ୍ଟେଲରେ ଆଗ ରହିଲେନି। ହଁ। ତ ଭାଇ, ଏଇଟା କିଛି ତାଙ୍କର ଅର୍ଗାନିକ ଫୁଡ଼ଟା ବନଛି। ଏଇଟା ନିଜେ ଲଗେଇଥିଲ ମୂଳା? ମୂଳାଟା ଏମାନେ ନିଜେ ଲଗେଇଥିଲେ। ତାଙ୍କର ବାହାରେ ରୋଷେଇଟା ଚାଲିଛି। ଆଉ ଏପଟେ ଏ ଭାଇମାନେ ଆମକୁ ରାତି ଡାକି ଆଣିଥିଲେ, ଧନ୍ୟବାଦ। ଏଇଟା ହେଉଛି ୟାଙ୍କର ଘରଟା, ଆପଣଙ୍କୁ ଦେଖିବା ପାଇଁ ଏମିତି ମିଳିବ। ଆଉ ଏଇଟା ହେଉଛି ସବୁ କିଛି, ମାନେ ଦେଖନ୍ତୁ, ଦେଖ ଦେଖ ଦେଖ। ତ ବହୁତ ଲୋର ହାଇଟ୍ରେ ମାନେ କରିଛନ୍ତି। ଏଇଟା ଭିତରେ ମାନେ ଏଇଠି ଶୋଇଥାନ୍ତି। ଏଇଟା ତାଙ୍କର ଚୁଲାଟା ଲାଗିଛି। ଏଇଟା ହେଉଛି ଏଇଟାର ଆଦିବାସୀ ମାନେ, ଡିଡେଇ ଆଦିବାସୀ ମାନେ। ତ ଏଇଟା ତ ତାଙ୍କର ଚକିଟା ଲାଗିଛି। ଏଇଟା କିଛି ଦେଖନ୍ତୁ, ଫିସ୍ଟା ରଖିଛନ୍ତି କାଇଁ। ହଁ।
ଏଇଟା କି ତରକାରୀ ତାଙ୍କର ରଖିଛନ୍ତି, ଏମିତି ସବୁ ରଖିଥାନ୍ତି। ଏଇଟା ଶିଖାଟା, ତ ଏ ଉପରେ ସେମାନେ ସବୁ କିଛି ରଖିଥାନ୍ତି। ତ ଏଇଟା ଭାଇ ଆଙ୍କର ରୋଷେଇଟା କରିଛନ୍ତି। ଏଇଟା ତାଙ୍କର ଦେଖନ୍ତୁ, ୱିଦାଉଟ୍ ମସଲାରେ, ୱିଦାଉଟ୍ ମସଲା ତ ହଳଦୀ ପଡ଼ିଛି, ଏମିତି ରୋଷେଇ କରିଥାନ୍ତି ତାଙ୍କର। ଆଉ ସେ ପାଣି ସହିତ ସମସ୍ତେ ସେମାନେ ପାଣିରେ ହିଁ ସିଝେଇଥାନ୍ତି ଏମିତି। ତ ଭାଇ, ଏଇଟା ଦେଖନ୍ତୁ, ଏଇଠି କିଛି ଲଗେଇଛନ୍ତି ସ୍ୱଳ୍ପ ଗଛ ଆଉ ପଣସ ଗଛ, ଜ୍ୟାକଫ୍ରୁଟ୍ ଟ୍ରି। ତ ଏମାନେ ଏଇଠି ଶୋଇଥାନ୍ତି। ଏଇଟା ତାଙ୍କର ଜିନିଷପତ୍ର ଯାକ, ଏଇଠି ହିଁ ତାଙ୍କର ରୋଷେଇ ବାସେଇ କରିଥାନ୍ତି। ମୁଁ ତ ଦେଖିଲି ଏଇଠି ଶୋଇଥିଲେ ସକାଳେ। ମୁଁ ଏଇ ଜାଗାରେ ତ ପାଖାପାଖି ବହୁତ ସାରା ଲୋକ ଅଛନ୍ତି, କିନ୍ତୁ 29 ଫ୍ୟାମିଲିକୁ ନେଇକିନା ଏଇଟା ଗୋଟେ ତାଙ୍କର ତଳ ଏରିଆରେ, ଆଉ ଉପରେ ଆଉ ଗୋଟେ ଗାଁ ଅଛି। ଆଉ ଏବେ ଆମେ ଯିବୁ ସେ ଗାଁଟା ବୁଲିବା ପାଇଁ। ମୋତେ ରାମଚନ୍ଦ୍ର ଭାଇ ନେଇକିନା ଯାଉଛନ୍ତି। ତ ଆମକୁ ତିନି ଜଣଙ୍କୁ ନେଇକିନା ଯିବେ, ତାଙ୍କେ ଉପର ଗାଁଟା ଦେଖିବୁ ଆଉ ସେ ଜାଗାରେ କ'ଣ କ'ଣ ଅଛି ମୁଁ ସେଗୁଡ଼ାକ ଦେଖିଲା ପରେ ଆମେ ଏଇ ଗାଁରୁ ପଳେଇବୁ। ତ ଏଇଟା ହେଉଛି ଆମର ଘର। ତ ଏଇଟା ହେଉଛି ଏଇ ଏରିଆର ମୁର୍ଗୀ କୁକୁଡ଼ାଟା। ତ ଏଇଟା ହେଉଛି ଆଙ୍କର ଗେଟ୍ଟା, ଏମିତି ବାଉଁଶରେ ସବୁ ବନା ହେଇଛି ଏମିତି। ଆଉ ବାଉଁଶର ଗେଟ୍ ସବୁ ଦେଖିବାକୁ ମିଳିବ, ଏରିଆ ତ ମିଳେ ସବୁ। ଏଇଟା ତାଙ୍କର କିଚେନ୍ ଟୁଲ୍ସ କିଛି ଅଛି। ଉପରେ ତାଙ୍କର ଲୋକାଲ ମର୍ଚଟା ଏଇଠିରେ ଅଛି, ଆଉ ଟାଙ୍ଗିଆ ଅଛି, ଆଉ ତାଙ୍କର ଆଜବେଷ୍ଟଟା। ଲେକିନ୍ ଉପର ଗାଁରେ କିଛି ଏତେ ଡେଭଲପମେଣ୍ଟ ନାହିଁ ବୋଲି ନା କହୁଛନ୍ତି। ତ ମୁଁ ସେଇ ଏରିଆରେ ଯାଉଛି। ଏ ଜାଗାର କିଛି ଭ୍ୟୁଟା ଦେଖନ୍ତୁ, ତାଙ୍କର ବାହାର ଦାଣ୍ଡଟା ଏଇଟା ଏମିତି ଦେଖିବାକୁ ମିଳେ। ଉପର ଗାଁରେ ଯିବା ପାଇଁ ହେଲେ ଆପଣଙ୍କୁ ରୋଡ଼ଟା ତ ଦେଖିବାକୁ ମିଳିବନି, ଏମିତି ଆପଣଙ୍କୁ ପାହାଡ଼ ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଆଉ ରାମଚନ୍ଦ୍ର ଭାଇ ଆମକୁ ନେଇକି ଯାଉଛନ୍ତି। ତ ଏଇଟା ଭାଇ କିଛି ସୋଲାରଟା ବୋଧେ ତାଙ୍କର ଲାଇଟ୍ ଜଳାଇବା ପାଇଁ ମୋତେ ଲାଗୁଛି। ତ ଭାଇ, ଏଇ ଜାଗାରେ ପାଣିଟା ନେବା ପାଇଁ ଏମାନେ ଏମିତି ଆସିଛନ୍ତି। ଉପରେ ଦେଖନ୍ତୁ କେମିତି ବାଲାନ୍ସ କରି ରଖୁଛନ୍ତି। ନମସ୍କାର। ତ ହେପଟେ ଭାଇ ଆପଣଙ୍କୁ ପଣସ ଗଛଟା ବେଶୀ ଦେଖିବାକୁ ମିଳିବ, ଇଏ ବେଶୀ ଅଛି, ଆଉ ବାଉଁଶ ଗଛଟା। ଆଉ ଏପଟେ କିଛି ଚାଷଟା କରିଛନ୍ତି, ତାଙ୍କର ମରିଚ ଆଉ ଟମାଟୋଟା ଲଗେଇଛନ୍ତି ଏମିତି। ଫାଇନାଲି ଆମେ ପାହାଡ଼ ଉପର ଗାଁରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଉଛି ତାଙ୍କର ଏଇ ଜାଗାର ଭ୍ୟୁଟା, ଆପଣଙ୍କୁ ଦେଖିବାକୁ ଏମିତି ମିଳିବ। ଏଇଟା ତାଙ୍କର ଘରଟା ଦେଖନ୍ତୁ, ଉପରେ ଅଛି ଆମ୍ବ ଗଛ, ଆମ୍ବ ଗଛ ତଳେ ଘର ତାଙ୍କର। ଏଇଟା ଏ ଜାଗାର ଗାଈ, ଆଉ ଏ ଜାଗାର ଚାଇଲ୍ଡ ମାନେ ଅଛନ୍ତି। ଏଇଟା ନମସ୍କାର, ନମସ୍କାର। ନା କାଇଟା ନୁନି?
ସୁରି।
ନା ଖାଇନା?
ଦୀପାଲି।
ଦୀପାଲି।
ଦୀପାଲି ଚାଲାନ।
ତ ଭାଇ, ତାଙ୍କର ଯୋଉ ପୁରୁଣା କାଳିଆ ଟ୍ରାଡିସନାଲ ଅନୁସାରେ ଆପଣଙ୍କୁ ଦେଖିବାକୁ ଏମିତି ମିଳୁଥିଲା। ତାଙ୍କେ ଯେ ଦେଖନ୍ତୁ ଗଳାରେ ମାଳି ଯାହା ପିନ୍ଧୁଛନ୍ତି।
ବାବା ଆଙ୍ଗ୍ରା ଚାଲାନ।
ଆଙ୍ଗ୍ରା ଚାଲାନ। ଆର ବାପାର ନା?
ବାପାର ନା।
ହଁ, ଆର ବାବାର ନା ଆଙ୍ଗ୍ରା ଚାଲାନ ନା?
ବାପାର ନାଁ ସନାସି ଚାଲାନ।
ସନାସି ଚାଲାନ।
আমি ବୁଦ୍ରି ଚାଲାନ।
ତୁଇ ବୁଦ୍ରି ଚାଲାନ। ତ ଭାଇ, ଆଙ୍କର ସବୁ ଚାଲାନ ସମ୍ପ୍ରଦାୟର ଅଛନ୍ତି। ଚାଲାନ ହେଉଛି ତାଙ୍କର ଟାଇଟେଲଟା। ଆଉ ଆଙ୍କର ଦେଖନ୍ତୁ ଏମିତି ସବୁ ୟାଙ୍କ ବୁଦ୍ରି ବାଇ। ତ ଆଙ୍କର ନାକରେ ସବୁ ଦେଖନ୍ତୁ ଏମିତି କିଛି ଟ୍ରାଡିସନ ଅନୁସାରେ ତାଙ୍କର ପିନ୍ଧିଥିଲେ ଆଗରେ।
ଆମର ଡଗରା ସାନେ ଚାଲାନ।
ସନ୍ନ୍ୟାସୀ ଚାଲାନ। ତ ଏମିତି ସବୁ ତାଙ୍କର ମାଳି ଯାକ ଆଉ କାନରେ କିଛି ପିନ୍ଧିଛନ୍ତି। ଆଉ ତାଙ୍କର ଏମିତି ସବୁ ଡିଡେ ଅନୁସାରେ ସବୁ ଲଗେଇଛନ୍ତି ଚିପନା।
ଆମର ନାତି ଆକା ସବୁ।
ହଁ।
ମସଲାଟା।
ये ज़्यादा ट्रेडिशनल है नीचे वाले घर से और कुछ इस प्रकार का एक घर इधर बना हुआ है, तीन चार घर ऊपर बने हुए हैं, टोटल मिला के ऊपर भी 25 घर है और
ତ ଭାଇ, ଏବେ ମୁଁ ଯାଉଛି, ଉପରେ ଯାଉଛି। ଏଇଟା ହେଉଛି ଏ ଜାଗାର ଗାଈ ଯାକ ସବୁ ଏମିତି। ତ ଏପଟେ ସବୁ ତାଙ୍କେ ଅଛନ୍ତି। ତ ଏସବୁ ତାଙ୍କର ସଳପ ଗଛ ଆଉ ଏଠି ସବୁ ଆଉ ଏଗୁଡ଼ାକ ସବୁ ତାଙ୍କର ଛେଳି ମେଣ୍ଢା ସବୁ ରଖିଛନ୍ତି। ଦେଖନ୍ତୁ, ଏଇଟା ତାଙ୍କର ଭାଇ ତାଙ୍କର ଗାଁର ରୋଡଟା।
सिर्फ खेती बाड़ी के लिए यूज करते हैं उनको। ठीक है, इसलिए जो चाय वगैरह वो भी आप लाल चाय या काली चाय पीते हैं? किस उम्र में शादी वगैरह?
हाँ। अभी तो बोल रहा है ऐसा शादी करेगा तो अच्छा नहीं है बोल के ऐसा बोल रहा है, इसलिए छोड़ दिया।
तो पहले
ତ ଭାଇ, ଏଇଟା ଲୋକାଲ ଦନାଟା ବନଉଛନ୍ତି, ଏ ମାଟା ବନଉଛନ୍ତି। ଆଉ ଶିଆଳି ପତ୍ରଟା ତାଙ୍କେ ଆଣିକି ୟାଙ୍କର ପ୍ଲେଟଟା ବନାଉଛନ୍ତି। ଏଇଟା ଏଇ ଏରିଆର ଚାଇଲ୍ଡ ମାନେ ସବୁ। ଆଉ ଦେଖନ୍ତୁ, ଆକୁ ବି ଛୋଟବେଳରୁ ସବୁ ପିନ୍ଧେଇ ଦେଇଥାନ୍ତି ନାକରେ। ଆଙ୍କର 4 ଟୁ 5 ବର୍ଷ ହେଇଗଲା ପରେ ନାକରେ ପିନ୍ଧେଇ ଦେଇଥାନ୍ତି। ଆଉ କିଛି ମାଳଟା ଫୁଲଟା ବନେଇଛି ଏମାନେ। ତମ ନାଁ କୁହ, କହ ନା କାଇଟା ତୋରଟା?
ପ୍ରଦୀପ।
ପଢଲୁସ୍ ନାଇଁ? ପଢୁସ୍ ନାଇଁ? ହଁ, ପ୍ରଦୀପ। ତୋର ନା? ତୋର ନା?
ରାମ।
ରାମ। ତୋର ବୁଟ ମସ୍ତ ଅଛି ରେ। ବହୁତ ସାରା ଆଗରେ ଚାଇଲ୍ଡ ମ୍ୟାରେଜ କରୁଥିଲେ, କିନ୍ତୁ ଏବେ ସବୁ ବହୁତ ସାରା ଜଣ ଏଜୁକେଟେଡ ହେଇଗଲେଣି। ତ ସେ କାଣା କଲୁସ୍ ନୁନି? କାଟା କଲୁସ୍ ନି? ବଟ୍ ଇଏ ଭାଇ କିଛି ମର୍ଚଟା ବାହାରିଛି ଦେଖନ୍ତୁ ତାଙ୍କର। ମୁଁ ବି ଛୋଟବେଳେ ଏମିତି ଖେଳୁଥିଲି ୟାର। ମୋତେ ଏଇ ଏରିଆରେ ପଳେଇ ଆସିଲେ ନା ଛୋଟବେଳେ କଥା ସବୁ ମନେ ପଡ଼ିଯାଏ। କିନ୍ତୁ ଏବେ ଆମର ଟାଉନରେ ଏମିତି ସବୁ ଖେଳ ଯାହା ଦେଖିବାକୁ ମିଳୁନି। ସବୁ ସାନ ସାନ ଛୁଆ ପିଲାମାନଙ୍କୁ ମୋବାଇଲଟା ଧରେଇ ଦେଉଛନ୍ତି, ସମସ୍ତେ କାର୍ଟୁନ୍ ଦେଖି ଦେଖି ବସି ରହୁଛନ୍ତି। କିନ୍ତୁ ଏଇ ଏରିଆରେ ଭାଇ 4G ୟା ସେମିତି କିଛି ନାହିଁ। ଏମାନେ ମସ୍ତ ୟାର। 4G ବଗେରା କିଛି, 5G ବଗେରା ନେଟୱାର୍କ ସେମିତି କିଛି ଆସୁନି। ତ ଏମାନେ ଏମିତି ଯେମିତି ଆଗରେ ରହୁଥିଲେ ସେମିତି। ଆର୍ ନା କାଇଟା? ଆର୍ ନା କାଇଟା ରେ? ପ୍ରଦୀପ। ସୁଶାନ୍ତ।
ସନ୍ତୋଷ।
ସନ୍ତୋଷ, ସନ୍ତୋଷ ଚାଲାନ।
ସନ୍ତୋଷ ମାଝୀ।
ମାଝୀ। ତ ଭାଇ ସାହେବ, ମୁଁ ଯାଉଛି ଆଉ କିଛି ଜାଗା। ଏମାନେ ସବୁ ମତେ ନେଇକିନା ବୁଲଉଛନ୍ତି, ହର୍ଷ भाई को और मेरे को। कैसा लगता है यार ये? ତ ହଉଛନ୍ତି ତାଙ୍କର ଗାଁଟା। ତ ସୁରିପାଡ଼ା ଭିଲେଜଟା ଏବେ ବୁଲୁଛି। କିନ୍ତୁ ଏଇଟା ଭାଇ ଦେଖନ୍ତୁ ୟାର, ରୋଡଟା କଂକ୍ରିଟର ହେଇଥିଲା, କିନ୍ତୁ ବର୍ତ୍ତମାନ ସବୁ ନଷ୍ଟ ହେଇସାରିଛି। ଏମାନେ ସବୁ ହସୁଛନ୍ତି ୟାର, ୟାଙ୍କର ସ୍ମାଇଲଟା କେତେ ବଢିଆ ଲାଗୁଛି ୟାର। କାଠରେ ସବୁ କିଛି ବନେଇଥାନ୍ତି ସବୁ। ଏମାନେ ସବୁ ପାହାଡ଼ି ଉପରେ ଏମିତି ରହୁଥିଲେ ଆଗରେ। ତ ଏଇଟା ତ ତାଙ୍କର ଘର ଶାଗ ସବୁ। ଆଉ ଏଇଟା କିଛି ବନେଇଛନ୍ତି। ଆଉ ଏଇଟା କିଛି ତାଙ୍କର ଯୋଉ ଲୋକାଲ ବନେଇଥାନ୍ତି ଏମାନେ ଖାଇବା ପାଇଁ ବୋଲିକିନା, ଏଇଟାକୁ ଶୁଖେଇଥାନ୍ତି, ତାପରେ ବୋଧେ ଏଇଟା ଖାଇଥାନ୍ତି ଏଇଟା ୟାର। ଦେଖନ୍ତୁ ୟାର, ଏ ଜାଗାରେ ଆମକୁ ଫିଲ୍ ହେଉଛି ଏମିତି ଯେ ଆମେ ସେଲିବ୍ରିଟି। ଏ ଜାଗାରେ ସମସ୍ତେ ଆମକୁ ଗାଁଟା ବୁଲାଉଛନ୍ତି। ତାଙ୍କର ଗାଈ ଯାକ ସବୁ ଗାଈ ଛେଳି ମେଣ୍ଢା ଏପଟେ ବହୁତ ରଖିଥାନ୍ତି, କିନ୍ତୁ କ୍ଷୀର କାଢ଼ି ନଥାନ୍ତି। ଏମାନେ କେବଳ ଚାଷବାସ କରିବା ପାଇଁ ହିଁ ରଖିଥାନ୍ତି। ଭାଇ ଦେଖନ୍ତୁ, ଆର ଶିଙ୍ଗଟା ଭାଇ ମସ୍ତ ଅଛି ୟାର। ତ ଏମିତି ତ ଓକେ, ଗଲନି, ନମସ୍କାର।
ନମସ୍କାର।
ਥੋੜੇ ਬਹੁਤ ਲੋਕ ਆ ਜਿਹੜੇ ਕਿ ਪੜ੍ਹਨ ਲਿਖਣ ਜਾਂਦੇ ਆ।
लेकिन इन लोग का जो सीनियर वाले होते हैं ना उधर, वो लोग सबको सिखाते हैं इन लोग को। वही लोग है इनका बड़ा भाई, बड़ा बाप जैसा रहते हैं और ये सारे लोग ही इन लोग को सिखाते हैं। लेकिन ये जो छोटे छोटे बच्चे को लेके फिर फर्स्ट क्लास में इन लोग को छोड़ देते हैं स्कूल में, तो ऐसा ही होता है।
Okay.
ତ ଭାଇ ଏଇଟା ହଉଛି ତାର ଦନାଟା ତାଙ୍କର ଏଠି। ତ
हमारे दादाजी तो चल भी नहीं पाते थे।
ଏଇଟା ହଉଛି ତାଙ୍କର କିଛି ଦେଖନ୍ତୁ, ହାତରେ କିଛି ତାଙ୍କର କଡ଼ୁ ଉଠା ପିନ୍ଧିଛନ୍ତି ଆଲୁମିନିୟମର। ମୁଁ ଏଗୁଡ଼ାକ ତ ସବୁ କିଛି ମ୍ୟୁଜିୟମରେ ଦେଖିଥିଲି। ଆଉ ନାକରେ କିଛି ପିନ୍ଧିଛନ୍ତି। ତାଙ୍କର ଏଜ୍ ହେଉଛି ପାଖାପାଖି 80 ଟୁ 90 ସାଲ ହେବ। ତାଙ୍କ ମର୍ଚିଟା ବଟା ଚାଲିଛି। ସେପଟେ ତାଙ୍କର ଦନାଟା ରଖିଛନ୍ତି। ଏଇଟା ତାଙ୍କ ଘରଟା, ବଟ୍ ତାଙ୍କର କିଏ ନାହାନ୍ତି ୟାର, ୟାଙ୍କେ ଏକଲା ହିଁ ରହୁଛନ୍ତି। ଆଉ ଏସବୁ କିଛି ମରିଗଲା ପରେ ତାଙ୍କେ କାଢ଼ିକିନା ରଖିଦେଇଥାନ୍ତି। କିନ୍ତୁ ଦେଖନ୍ତୁ, ଏମାନେ 80 କି 90 ବର୍ଷର ହେଇଗଲାଣି, ତାଙ୍କର ଉପର ଚୂଳଟା ବି ପାଚି ସାରିଲାଣି ୟାର ଏମିତି। ଆଉ ଏମାନେ ଏକଲା ହିଁ ରହୁଛନ୍ତି। ଆଉ ତାଙ୍କର ଘର ଦ୍ୱାର ସବୁ ଏମିତି ଦେଖିବାକୁ ମିଳେ। ଏମିତି ୟାର ଥଣ୍ଡା କାକର ଶୀତରେ ଏକଲା ରହୁଛନ୍ତି। ତ ଶୁଣିଲେ ତ ଦୁଃଖ ଲାଗୁଛି, କ'ଣ କରିବା।
ମୁଇଁ ବୁଢ଼ୀ ଲୋକ ଏକଲା ଏକା ଅଛି।
ଏକଲା ଥାଇ? ଆଚ୍ଛା, ଓ।
ଆମର ପୁଅ ମନ ନାତି ମନ ଖାଇसे ମଚାଗୁଡ଼ା ଗଲା ଅଛି।
ଆଚ୍ଛା, ଓ।
ତାଙ୍କର ଯୋଉ ଭେଣ୍ଡା ଅଛି, ସେ ଯୋଉ ଭେଣ୍ଡାଟା ସେମାନେ ତାର ପତ୍ରଟା ଖାଇଥାନ୍ତି, ଆଉ ଏଇଟାକୁ ସେମାନେ ଭାଜିକି ବି ଖାଇଥାନ୍ତି। କିନ୍ତୁ ମୁଁ ବି ଏଇଠିର ଲୋକାଲଟା ମାଲକାନଗିରିର, କିନ୍ତୁ ମୁଁ କେବେ ଟେଷ୍ଟ କରିନି ସେଇଟା। ତ ଦେଖିବ।
यार फैसिलिटी इतना अगर हमारे गांव में हो ना।
ତ ଭାଇ ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ସୋଲାରଟା। ଆଉ ଦେଖନ୍ତୁ, ଏଇଟା ଦିନରେ ଚାର୍ଜ ହୁଏ, ରାତିରେ ଲାଇଟ୍ ଲାଗେ। ଦେଖନ୍ତୁ, ଲାଇଟଟା ଲାଗୁଛି ଏବେ। ଏଇଟା ହଉଛି ତାଙ୍କର ଲୋକାଲ ସ୍ମୋକିଂ କରିବା ପାଇଁ ଯୋଉ ଦୁଙ୍ଗିଆ ପାତାଟା, ଯୋଉଟାକି ସୁଟାରେ ସେମାନେ ପିଇଥାନ୍ତି ଏମିତି। ଆଉ ସେପଟେ କିଛି ଶୁଖେଇଥାନ୍ତି।
ज्यादातर सपोर्ट और सरकार ने ही किया है ज्यादातर। हाँ, स्टार्ट।
ତ ଫାଇନାଲି ଆମେ ତ ଗାଁଟା ବୁଲି ସାରିଲା ପରେ ଆମକୁ ଏଠିକି ତାଙ୍କର ବନେଇଛନ୍ତି, କିଛି ଅଫର କରିଥିଲେ ଆମକୁ ଫୁଡ। ଆଉ ରାତି ତ ଆମେ ତ କ୍ୟାମ୍ପିଂ ଟେଣ୍ଟରେ ଆମେ ଲଗେଇଥିଲୁ, ଆଉ ଆମ ଭାଇ ବନେଇଥିଲେ। ଧନ୍ୟବାଦ ଭାଇ।
ତ ଏଇଟା ବନାଇଥିଲା। ଏଇଟା କି ତାଙ୍କର ଲୋକାଲ ଫୁଡ଼ଟା, ଅର୍ଗାନିକ ଫୁଡ଼ଟା, ଯେଉଁଟାକି ବିନ୍ସ ୟା ଝୁଡ଼ଙ୍ଗରେ ବନେଇଛନ୍ତି। ଆଉ ଏଇଟା ହେଉଛି ଆମର ଚିକେନଟା ରାତିରେ ଥିଲା। ଆଉ ସେପଟେ ଆମର ପାଇଁ ଅଣ୍ଡା ହେଇଛି। ଆଉ ଦେଖୁଛୁ ଆଉ କ'ଣ ଯଦି ଅଛି। ତ ଏମାନଙ୍କୁ ଆଣିକିନା ମୁଁ ଟେଷ୍ଟ କରାଉଛି। ଏସବୁ टेस्ट करने के बाद बोलेंगे कैसा है, ठीक है। ତ ଭାଇ, ଏଇଟା ଅଛି ଆମର ସବୁଠୁ ଫେଭରେଟ୍, ଯେଉଁଟାକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁରରେ ମାଣ୍ଡିଆ ପେଜଟା। ଆଉ ଏଇଟା ବି ଆମକୁ ଦେଇଛନ୍ତି, ତ ଆମେ ତ ଟେଷ୍ଟ କରିବୁ। ମୋତେ ତ ବହୁତ ଭଲ ଲାଗେ ଏଇଟା, ମୁଁ ତ ଘରେ ବି ଏଇଟା ଖାଏ। ଆଉ ଏଇଟା ଆମର ସାଲାଡ଼ଟା ବନା ହେଇଛି। ଚାଲ।
को भी दे देना।
सुनो, सोचा था कभी इतना प्यार इस एरिया में मिलेगा?
नो।
मैं तो फर्स्ट टाइम आया उड़ीसा।
इनका फेस्टिवल वगैरह होता है ना, हाँ, बहुत अच्छा लगेगा।
कब होता है?
एक चीज मैंने नोट करी है, जब अपन गांव वगैरह देखने जाते हैं ना कहीं भी दुनिया के किसी भी कोने में, वो सब ऐसे स्वागत करते हैं। बांग्लादेश में जो नदी के ऊपर रहती है ना ट्राइब, नदी में ही रहती है पानी में, बोट के ऊपर, उन्होंने हमको मच्छी और चावल ये दिया था। बोट के ऊपर ही बनाते हैं वो, उधर ही खाते हैं।
देखे थे।
तो
ମତେ ଗାଁଟା ବୁଲେଇଲେ, ଆଙ୍କର ଗାଁଟା ସୁରିପାଡ଼ା। ତ ବହୁତ ବହୁତ ଧନ୍ୟବାଦ। ଆଉ ଥରେ କେବେ ଆଇବି, ଆଉ ଥରେ ତମ ପର୍ବପର୍ବାଣୀ ଗୋଟେ ହେଲେ ହେଲା। ଯୋଉ ଆମ ସୁରିପଡ଼ା ଗାଁଟା ତ ବୁଲିଲି, ଏମାନେ ମତେ ବହୁତ ସାରା ହେଲ୍ପ କଲେ, ସବୁକେ ଧନ୍ୟବାଦ, ନମସ୍କାର। ଆଜି ପାଇଁ ଏତିକି। ଆଉ ଦେଖିବେ, ମୁଁ ଆଉ କିଛି ନେଇକିନା ଆସିବି ଡିଡେ ମାନଙ୍କର, ମୁଁ ଆଉ କିଛି ପର୍ବପର୍ବାଣୀ ହେଲେ ଏ ଜାଗାରୁ ଆସିବି ଆଉ ବହୁତ କିଛି ଦେଖିବି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୁହାର।